ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପକମିଂ ସିଏସ୍ଟିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଖବର ଏବେ ମିଳିପାରୁଛି, ତାହା ଉପରେ କି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଅପକମିଂ ସିଏସ୍ଟି ପାଇଁ ଅପେକ୍ଷା କରିକି ରହିଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ ଭିଡ଼ିଓଟି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ, କରେଣ୍ଟ ସିଏସ୍ଟି ଡକ୍ୟୁମେଣ୍ଟର ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍, ଡିଷ୍ଟ୍ରିକ୍ଟ ଚଏସ୍ ଆପଣଙ୍କର ଚାଲୁଅଛି। ତେଣୁ ତାହା ସରିଲା ପରେ ଆପଣଙ୍କର ଯେଉଁ ରହିଛି ଜଏନିଂ ଲେଟରର ପ୍ରୋସେସ୍ ଚାଲିବ। ତାପରେ ଜଏନିଂ ଆପଣଙ୍କର କରାଯିବ, ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯିବ। ତେବେ ଅପକମିଂ ସିଏସ୍ଟିକୁ ନେଇକି ଯାହାକି ଆପଣଙ୍କର ଗୋଟେ ବହୁତ ଜରୁରୀ ସୂଚନା ବା ଇମ୍ପୋର୍ଟାଣ୍ଟ ସୂଚନା ଯାହାକି ମିଳିପାରୁଛି, ଆପଣଙ୍କୁ କହିବି। ତ ଦେଖନ୍ତୁ, ସୂଚନାଟି କ'ଣ ରହିଛି? ସୂଚନାଟି ରହିଛି ଯେ ଆପଣଙ୍କର ଗୋଟିଏ ମିଟିଂ ହେବାକୁ ଯାଉଛି ଅଗଷ୍ଟ 5ରେ ଆପଣଙ୍କର ଅପକମିଂ ସିଏସ୍ଟିକୁ ନେଇକି। ଅଗଷ୍ଟ 5ରେ ଆପଣଙ୍କର ଗୋଟିଏ ମିଟିଂ ହେବାକୁ ଯାଉଛି। ଅଗଷ୍ଟ 5ରେ ଅପକମିଂ ସିଏସ୍ଟିକୁ ନେଇକି ଏଥିରେ ସମସ୍ତ ପ୍ରକାର ଡିସ୍କସନ୍ ନିଆଯିବ ଯେ ଅପକମିଂ ସିଏସ୍ଟିରେ କ'ଣ କ'ଣ ସବୁ ଆପଣଙ୍କର ଯେଉଁ ରହିଛି ଷ୍ଟେପ୍ ନିଆଯିବ। ଜାଣିଥିବେ, କରେଣ୍ଟ ସିଏସ୍ଟିରେ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ସବୁ ହେଲା, ସେହିସବୁ ପ୍ରୋବ୍ଲେମ୍ ଆପଣଙ୍କର ଯେପରି ନ ହେଉ, ସେହିସବୁ ପ୍ରୋବ୍ଲେମ୍ ଉପରେ ଆପଣଙ୍କର ଡିସ୍କସନ୍ କରାଯିବ। ତା ସହିତ ଆପଣଙ୍କର ଯେଉଁଟାକି ସବୁଠାରୁ ବଡ଼ ଇନଫର୍ମେସନ୍ ରହିଛି ଯେ ଅପକମିଂ ସିଏସ୍ଟିରେ ଆପଣଙ୍କର ଅଫଲାଇନ୍ରେ ଏକ୍ଜାମିନେସନ୍ କରାଯିବା ପାଇଁ ଆପଣଙ୍କର ଯେଉଁ ରହିଛି ଏଠାରେ ଡିସ୍କସନ୍ କରାଯିବାର ମଧ୍ୟ ଚାନ୍ସେସ୍ ରହିଅଛି। ଅର୍ଥାତ୍ ଅଫଲାଇନ୍ରେ ଏକ୍ଜାମ୍ କରାଯିବାର ଆପଣଙ୍କର ପ୍ରାୟତଃ ପସିବିଲିଟି ଅଛି ବୋଲିକରି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସେଥିରେ ଡିସ୍କସନ୍ କରାଯିବ ଯେ ଅଫଲାଇନ୍ରେ ଏକ୍ଜାମ୍ କରାଯିବ କି ନାହିଁ। ତେଣୁ ବହୁତ ବଡ଼ ଆପଣଙ୍କର ଗୋଟିଏ ଯେଉଁ ରହିଛି ପରିବର୍ତ୍ତନ ହେଇଯିବ ଯଦି ଆପଣଙ୍କର ଅଫଲାଇନ୍ରେ ଏକ୍ଜାମିନେସନ୍ଟି କରାଯାଏ। କାରଣ ଅନଲାଇନ୍ ଏକ୍ଜାମିନେସନ୍ରେ ଯେତେବେଳେ ହେଲା ବେଳକୁ ବହୁତ ଆପଣଙ୍କର ପ୍ରୋବ୍ଲେମ୍ ସବୁ ରହୁଛି। କୁହାଯାଉଛି ଯେ କମ୍ପ୍ୟୁଟର ଆପଣଙ୍କର ହ୍ୟାକ୍ କରିଦିଆଯାଉଛି। କିଛି ସମୟରେ ଆପଣଙ୍କର ପିଲାମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ରହୁଛି। ଏକ୍ଜାମ୍ ଦେବା ସମୟରେ କମ୍ପ୍ୟୁଟର ତାଙ୍କର ବନ୍ଦ ହେଇଯାଉଛି। କମ୍ପ୍ୟୁଟର ଭଲ ଅବସ୍ଥା ଯେହେତୁ ନାହିଁ, ବହୁତ ପୁରୁଣା ହେଇଯାଇଛି କମ୍ପ୍ୟୁଟର ଗୁଡ଼ିକ। ତେଣୁ ଦେଖନ୍ତୁ, ଆପଣଙ୍କର ଏଥିରେ ପ୍ରୋବ୍ଲେମ୍ ହେଉଛି ବୋଲି ଆପଣଙ୍କର ଅପକମିଂ ସିଏସ୍ଟିରେ ପ୍ରାୟତଃ ଡିସ୍କସନ୍ ଯେଉଁ କରାଯିବ ଅଗଷ୍ଟ 5ରେ ଯେ ଆପଣଙ୍କର ଏଥିରେ ଅଫଲାଇନ୍ରେ ପ୍ରାୟତଃ ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବାର ଚାନ୍ସେସ୍ ରହିଅଛି। ତେଣୁ ନିଶ୍ଚିତ ଭାବେ ଏଥିରେ ଆହୁରି ମଧ୍ୟ ଡିସ୍କସନ୍ କରାଯିବ, କେତେ କ'ଣ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଆସିବାର ସମ୍ଭାବନା ରହିଛି, ତା ସହିତ ଆପଣଙ୍କର କେତେ ଆପଣଙ୍କର ଯେଉଁ ରହିଛି ପିଲାମାନେ ଏଥର ଆବେଦନ କରିବେ, ଅଷ୍ଟେଟ୍ ଅଣାଯିବ କି ନାହିଁ, ଏଇସବୁ ଆପଣଙ୍କ ଟପିକ୍ ଉପରେ ଡିସ୍କସନ୍ କରାଯିବ ଏଇ ମିଟିଂ ଆପଣଙ୍କର ଯେଉଁ କରାଯିବ ଅଗଷ୍ଟ 5ରେ। ତେଣୁ ଦେଖିବା ଯୋଗ୍ୟ ରହିବ। ବହୁତ ଆପଣଙ୍କର ଯେଉଁ ରହିଛି ବଡ଼ ବଡ଼ ସୂଚନା ମଧ୍ୟ ମିଳିପାରିବ ସେଇ ଆପଣଙ୍କର ମିଟିଂରେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଗୋଟିଏ ଆପଣଙ୍କର କିଛି ପିଡିଏଫ୍ ମୁଁ ଆପଣଙ୍କ ପାଇଁ ଆଣିଛି। ଦେଖନ୍ତୁ, ଏଇ ପିଡିଏଫ୍ ହେଉଛି ଆପଣଙ୍କର କିଛି ଏଗ୍ରିମେଣ୍ଟ, ଯାହାକି ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ଯଦି ପିଡିଏଫ୍ଟି ଦରକାର ରହୁଛି, ତାହେଲେ ପିଡିଏଫ୍ ମୋତେ ଆପଣମାନେ ଯେଉଁ ରହିଛନ୍ତି ଇନଷ୍ଟାଗ୍ରାମରେ ଡିଏମ୍ କରିନେବେ। ମୁଁ ଆପଣଙ୍କୁ ଏଇ ପିଡିଏଫ୍ ଗୁଡ଼ିକ ଯେଉଁ ରହିଛି ସେଣ୍ଡ କରିଦେବି। ତେଣୁ ନିଶ୍ଚିତ ଭାବରେ ଯାହାର ବି ଦରକାର ଅଛି, ଏଇସବୁ ଆପଣଙ୍କର ପିଡିଏଫ୍ ଗୁଡ଼ିକ ଆପଣମାନଙ୍କୁ ମୁଁ ଇନଷ୍ଟାଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଡିଏମ୍ କରନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ଆପଣଙ୍କର ଯେଉଁ ରହିଛି ଡିସ୍କସନ୍ ଗ୍ରୁପ୍ ଗୋଟେ ରହିଅଛି, ଏଠାରେ ମଧ୍ୟ ମେସେଜ୍ କରିପାରିବେ। ଟେଲିଗ୍ରାମରେ ମଧ୍ୟ ଆମକୁ ମେସେଜ୍ କରିପାରିବେ। ତେଣୁ ଭିଡ଼ିଓଟି ଏତିକି ରହିଥିଲା। ଆପଣମାନଙ୍କୁ ଯଦି ଇନଫର୍ମେସନ୍ କିଛି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ତେଣୁ ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।